ମଧ୍ୟାହ୍ନ ଭୋଜନରେ ଖାଉଛନ୍ତି ପୋକରା ଚାଉଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଅତି ନିମ୍ନମାନର। ଏନେଇ ଅଭିଯୋଗ ହୋଇଛି, ଯାହାକି ଅଭିଭାବକମାନେ ହିଁ ଅଭିଯୋଗ ଆଣିଛନ୍ତି। ଏ ଚାଉଳ ପୋକରା ଓ ନଷ୍ଟ ହୋଇଯାଇଥିବା ଖରାପ ଚାଉଳରେ ଖାଦ୍ୟ ତଥା ଭାତ ରନ୍ଧାଯାଉଥିବା ଅଭିଯୋଗମାନେ ଜାଣିବାକୁ ପାଇଥିଲେ। ପରେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ସେ ଖାଦ୍ୟକୁ ଫୋପାଡ଼ି ଆଉଥରେ ଭଲ ଚାଉଳରେ ରୋଷେଇ କରିଥିଲେ। ତେବେ ଅଭିଭାବକମାନେ ପୁଣି ପରଦିନ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଚାଉଳ ଯାଞ୍ଚ କରି ଦେଖିବାକୁ ପାଇଥିଲେ ଯେ ଯେଉଁ ଚାଉଳ ବସ୍ତାଗୁଡ଼ିକ ସ୍କୁଲରେ ରହିଛି ସେ ସବୁ ଅତି ନିମ୍ନମାନର। ଏହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ଦୋଷାରୋପ କରିଛନ୍ତି।
ଏଇ ଯେଉଁ ଚାଉଳ ମୋ ହାତରେ ଧରିଛି, ଏ ଚାଉଳ କ'ଣ ଗୋରୁ ବି ଖାଇବେନି। ଆମ ସ୍କୁଲର ଯେଉଁ ଟିଚର୍ ଅଛନ୍ତି, ତାଙ୍କର ଗୋଟେ ସାଧାରଣ ଜ୍ଞାନ ରହିଥିବା ଦରକାର, ଏଇ ଚାଉଳ ମୁଁ କେମିତି ପିଲାଙ୍କୁ ଖୁଆଇବି। ଯଦି ସେ ଚାଉଳ ଏଇଭଳି ଚାଉଳ ଆମ ସରକାର ତରଫରୁ ଆସିଲା, FCI ତରଫରୁ, ସେ ରିସିଭ୍ କଲେ କ'ଣ ପାଇଁ? ଏଇଟା ପ୍ରଥମ ଭୁଲ ଆମ ସାର୍ଙ୍କର। ସେମାନେ ଜାଣିବା ଦରକାର ଯେ ପିଲାମାନେ ବି ଆମମାନଙ୍କର, ଆଉ ଏଇ ସ୍କୁଲ ଆମର। ସେମାନେ ବି କିଛି ବୁଝୁନାହାନ୍ତି, ସେ ବି ହାତ ମେଳି ଦେଉଛନ୍ତି। ଆମେ ଚାହୁଁଛୁ ଯେ ଏଇଟା ଠିକ୍ ପରିବର୍ତ୍ତନ କିଛି କରାଯାଉ, ଏମାନଙ୍କ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।